ମୋ ବୋହୂ ମୋ ପରିବାରର ମୁଣ୍ଡ ଉପରକୁ କରିଦେଇଛି।
କେତେ ଉପରକୁ କରିଛନ୍ତି? ଏତେ ଉପରକୁ ନୁହଁ ତ? ହଁ, ଏଇଥିପାଇଁ ତାହେଲେ ଆପଣ ଗର୍ବ କରୁଛନ୍ତି?
ଛି ଛି ଛି, ଏଭଳିଆ ବୋହୂ ଆମ ଘରେ ହେଇଥିଲେ ଧକ୍କା ମାରି ବାହାର କରିଦେଇଥାନ୍ତୁ।
ଆଉ ନିଜେ କୋଉ ନଈ ପୋଖରୀକୁ ଡେଇଁ ପଡ଼ିଥାନ୍ତୁ।
ଛି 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 ଛି, ଝିଅ କଥା ଅଲଗା, ବୋହୂ ହେଇକି ଏସବୁ। ଆପଣଙ୍କ ଘରେ ଏମିତି ହବ ଆମେ ଭାବିନଥିଲୁ।
ବୋହୂକୁ ଘରେ ସମ୍ଭାଳି ରଖିପାରିଲେନି।
ବାବା, ଚାଲ ଏଠୁ।
ସନ୍ତୋଷ, ଗାଡ଼ି ରଖ। ସନ୍ଧ୍ୟା,
ଇଏ ତ ସନ୍ଧ୍ୟା ଭଳି ଲାଗୁଛି।
ପ୍ରଭୁ, ପ୍ରତିଟି ପାହାଚ ଉପରେ ପାଦ ରଖି ଆମେ ଆଜି ଏଇ ଜାଗାରେ ପହଞ୍ଚି ସାରିଲୁଣି। ସନ୍ଧ୍ୟା ଚାକିରି କଲା ପରେ ଆମ ମନରେ ଗୋଟେ ବଡ଼ ଆଶା ଜନ୍ମ ନେଇଛି। ମୋ ଛୋଟୁ ଭଲ ହବ, ଆମ ନିଜର ଘର ଖଣ୍ଡେ ହବ, ଆଉ ମଲ୍ହାର ଫେରି ଆସିବ। ପୁଣି ଥରେ ମୋ ପିଲାମାନେ ଖୁସିରେ ସଂସାର କରିବେ। ମୋର ଏ ଆଶା ସବୁକୁ ଆଉ ତୁ କେବେ ମାରିଦବୁନି ପ୍ରଭୁ। ଆରେ, ତମେ କେତେବେଳେ ଆସିକି ଏମିତି ଚୁପଚାପ ବସିଯାଇଛ? କଣ ହେଲା? ମର୍ଣ୍ଣିଂ ୱାକ୍ କରିକି ହାଲିଆ ହେଇଗଲ? କେତେ ବାଟ ଚାଲିଲ ଯେ ଏମିତି ହାଲିଆ ହେଇକି ବସିଗଲ? ପ୍ରବୋଧ, ଏଇ କଣ ହେଇଛି ତମର? ଏତେ ଚୁପଚାପ ଆଉ ଗମ୍ଭୀର, ତମ ଦେହ ଭଲ ଲାଗୁନି ନା କଣ? ପ୍ରବୋଧ, ତମେ କିଛି କହୁନ କାହିଁକି? ତମେ ଏତେ ଚୁପଚାପ ରହିଗଲେ ମତେ ଭାରି ଡର ଲାଗୁଛି। ତମ ଦେହ ଭଲ ଲାଗୁନି ନା କଣ? ମତେ କୁହ।
ଜମା ବ୍ୟସ୍ତ ହୁଅନି, ତମେ ରୁହ, ମୁଁ ସ୍ୱସ୍ତିକୁ କହୁଛି, ସେ ଡାକ୍ତରକୁ ଡାକିଦେବ। ପ୍ରବୋଧ, ତମେ କାନ୍ଦୁଛ?
ଶୁଭ, ସନ୍ଧ୍ୟାକୁ ଆମେ ତ ନିଜ ଝିଅଠୁ ବି ଅଧିକା ଭରସା କରିଥିଲେ ନା, ତାହେଲେ ସିଏ କାହିଁକି ଏମିତି କଲା?
ସନ୍ଧ୍ୟା, ସନ୍ଧ୍ୟାର କଣ ହେଲା? ପ୍ରବୋଧ, ପ୍ରବୋଧ, କୁହ, ସନ୍ଧ୍ୟା ଠିକ ଅଛି ନା? ପ୍ରବୋଧ, ତମ କଥାର ଅର୍ଥ ମୁଁ କିଛି ବି ବୁଝିପାରୁନି। କଣ କରିଛି ସନ୍ଧ୍ୟା, କୁହ ମତେ।
ଛି ଛି ଛି, ଏଭଳିଆ ବୋଉ ଆମ ଘରେ ହେଇଥିଲେ ଧକ୍କା ମାରି ବାହାର କରିଦେଇଥାନ୍ତୁ।
ଆଉ ନିଜେ କୋଉ ନଈ ପୋଖରୀକୁ ଡେଇଁ ପଡ଼ିଥାନ୍ତୁ।
ଆଜି ଦିନଟା କେମିତି ଗଲା ସନ୍ଧ୍ୟା?
ମୋ କଥା ଛାଡ଼ ପ୍ରତ୍ୟୁଷ, ତମ ଦେହ କେମିତି ଅଛି? ତମେ ଠିକ ଅଛ ନା? ତମେ କାହିଁ ଟିକେ ଅଲଗା ଅଲଗା ଲାଗୁଛ? ସରି, ମୋର ଟିକେ ଆସିବାରେ ଲେଟ୍ ହେଇଗଲା।
ଲେଟ୍ ତ ହବ, ବହୁତ ଗୁଡ଼େ କାମ ଥିବ ନା?
ହଁ, ବହୁତ। ଆଜି କାମର ପ୍ରେସର ବହୁତ ଥିଲା।
ପ୍ରେସର ତ ରହିବ, ଯେତେ ହେଲେ କମ୍ପାନୀ ତମକୁ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ଦେଇ ଦଉଥିବ ନା କ'ଣ?
ଠିକ କହିଛ। ଏଇ 2-4 ଦିନ ହେଲା କମ୍ପାନୀ ମୋ ଉପରେ ବହୁତ ଗୁଡ଼ା ରେସ୍ପନ୍ସିବିଲିଟି ଦେଇଛି। ସେମାନଙ୍କର ମୋ ଉପରେ ବହୁତ ଭରସା ଅଛି।
ସେଥିପାଇଁ କମ୍ପାନୀ ତମକୁ ବହୁତ ପ୍ରମୋଟ କରୁଥିବ, ସବୁଆଡ଼େ ଖାଲି ତମେ ହିଁ ତମେ ନା କ'ଣ? ପୁରା ଛାଇ ଯାଇଛ ତମେ।
ହଁ, ସବୁ ଡିପାର୍ଟମେଣ୍ଟକୁ ଯାଇ କାମ ଦେଖିବାକୁ ପଡୁଛି।
ପୁରା ସହରକୁ ବି ତମ କାମ ଦେଖିବାକୁ ପଡୁଥିବ, ରାସ୍ତାରେ, ଛକରେ, ବଜାରରେ। ଆଉ ଲୋକମାନେ ତମ କାମକୁ ଦେଖି ବହୁତ ପ୍ରଶଂସା ବି କରୁଥିବେ।
କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ ସନ୍ଧ୍ୟା? ପୁରା ସହର ସାରା ଖାଲି ତମେ ହିଁ ତମେ, ସବୁଆଡ଼େ ଖାଲି ତମରି ଚର୍ଚ୍ଚା। ହଁ, ତମେ ଏତେ ବଡ଼ କାମ କରିଦେଇଛ କିନ୍ତୁ ତମେ ନିଜେ ଜାଣିନ। ୱାଓ!
ମୁଁ କ'ଣ କରିଛି ପ୍ରତ୍ୟୁଷ? ପ୍ଲିଜ ତମେ ଟିକେ ଖୋଲିକି କୁହ।
ବାସ୍, ଆଉ କେତେ ଦିନ ଏମିତି ଅଭିନୟ କରିବ? ହଁ, ଆଉ କେତେ ମିଛ କଥା କହିବ? ଏ ଘର ଲୋକମାନଙ୍କୁ ଆଉ କେତେ ଦିନ ଅନ୍ଧାରରେ ରଖିବ ତମେ?
ପ୍ରତ୍ୟୁଷ, ମୁଁ ସତ କହୁଛି। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କ'ଣ ଲୁଚେଇଛି ମୁଁ? କ'ଣ ମିଛ କହିଛି? ପ୍ଲିଜ ପ୍ରତ୍ୟୁଷ, ମତେ କୁହ। ପ୍ରତ୍ୟୁଷ!
ଛୁଅନି ମତେ। ତମ ପଇସାରେ ମୋ ଟ୍ରିଟମେଣ୍ଟ ହଉଛି, ଏ କଥା ଭାବିଲା ବେଳକୁ ମତେ ମୋ ନିଜ ଉପରେ ଘୃଣା ଆସୁଛି। ସୋ ମୁଁ ହସ୍ପିଟାଲକୁ ଇନଫର୍ମେସନ୍ ଦେଇଦେଇଛି, କାଲିଠୁ ମୋର ଆଉ ଟ୍ରିଟମେଣ୍ଟ ହବନି।
ତମେ ଏତେ ବଡ଼ ଡିସିସନ କାହିଁକି ନେଲ? ମୁଁ କି ଭୁଲ କରିଛି? କ'ଣ ପାଇଁ ମତେ ଏତେ ବଡ଼ ପନିଶମେଣ୍ଟ ଦଉଛ? ମୋ ଦୋଷ କ'ଣ ପ୍ରତ୍ୟୁଷ?
ସେଥିପାଇଁ ତମେ ନିଜକୁ ପଚାର।
ପ୍ରତ୍ୟୁଷ, ପ୍ରତ୍ୟୁଷ, ଶୁଣ ମୋ କଥା। ପ୍ରତ୍ୟୁଷ, ପ୍ରତ୍ୟୁଷ, ରୁହ। ମୋ ଭୁଲ କ'ଣ ପ୍ରତ୍ୟୁଷ, କୁହ ମତେ।
ଛି ଛି ଛି, ଏଭଳିଆ ବୋହୂ ଆମ ଘରେ ହେଇଥିଲେ ଧକ୍କା ମାରି ବାହାର କରିଦେଇଥାନ୍ତୁ।
ଆଉ ନିଜେ କୋଉ ନଈ ପୋଖରୀକୁ ଡେଇଁ ପଡ଼ିଥାନ୍ତୁ।
ବୋହୂକୁ ଘରେ ସମ୍ଭାଳି ରଖିପାରିଲେନି।
ଆରେ ଭାଇ, ଆମ ଘର କଥା ହେଇଥିଲେ ଆମେ ସୁସାଇଡ୍ କରିଦେଇଥାନ୍ତେ।
ଏସବୁ କ'ଣ ହେଇଗଲା ପ୍ରବୋଧ? ସନ୍ଧ୍ୟା ଏମିତି କେମିତି କରିପାରିଲା? ମୋ ଘରର ବୋହୂ ସିଏ, ତାକୁ ନେଇ ଆମେ କେତେ ଗର୍ବ କରୁଥିଲେ। ତା ପରିକା ଶାନ୍ତ ସରଳ ଝିଅ ଏମିତି କେମିତି କରିପାରିଲା? କାହିଁକି ବି କଲା?
ଶୁଭ, ସନ୍ଧ୍ୟାକୁ ଦୋଷ ଦିଅନି, ଭୁଲ ସବୁ ମୋର।
ତମର? ତମର ଦୋଷ କ'ଣ? ତମେ କ'ଣ ତାକୁ କହିଥିଲ ଯେ ଏସବୁ କାମ ଯାଇକି କରିବାକୁ?
ସବୁ ମୋ ଅପାରଗତା ପାଇଁ ଶୁଭ। ମୁଁ ଯଦି ନିଜେ କିଛି କରିପାରିଥାନ୍ତି, ଦି ପଇସା ରୋଜଗାର କରିବାର କ୍ଷମତା ଯଦି ମୋ ପାଖରେ ଥାନ୍ତା, ତାହେଲେ ସନ୍ଧ୍ୟା ଆଜି ଘରୁ ଗୋଡ଼ ବାହାର କରିନଥାନ୍ତା।
ନାଇଁ ପ୍ରବୋଧ, ଏସବୁ ପାଇଁ ମୁଁ ବି ଦାୟୀ। ମୁଁ ବି ତ କିଛି କରିପାରିଲିନି ନା। ପୁଅକୁ ଭଲ କରିବା କ'ଣ ମାର କର୍ତ୍ତବ୍ୟ ନୁହେଁ?
ହୁଏତ ଆମେ ବାପା ମାର କର୍ତ୍ତବ୍ୟ ଠିକ୍ ଭାବରେ କରିପାରିଲେନି ବୋଲି ସନ୍ଧ୍ୟା ସ୍ତ୍ରୀର କର୍ତ୍ତବ୍ୟ କରିବା ପାଇଁ ବାହାରକୁ ବାହାରି ପଡ଼ିଲା।
ତଥାପି ମୁଁ କହିବି ପ୍ରବୋଧ, ସେ ଯାହା କରିଛି ଠିକ୍ କରିନି।
ତାକୁ ଦୋଷ ଦିଅନି ଶୁଭ। ହୁଏତ ତା ପାଖରେ ଅନ୍ୟ କିଛି ରାସ୍ତା ନଥିବ, ସେଥିପାଇଁ ସେ ବାଧ୍ୟ ହେଇ ଏଇ ରାସ୍ତାରେ ପାଦ ରଖିଛି।
ସବୁ ବୁଝୁଛି, ସବୁ ଜାଣୁଛି ମୁଁ, ହେଲେ ଥରେ ଛୋଟ ମନର ଅବସ୍ଥା ତ ବୁଝ। ତମେ ଜାଣିଛ ସେ ଏସବୁକୁ ଜମା ବି ପସନ୍ଦ କରେନି। କେମିତି ସହିଥିବ ଏସବୁ? ଓକେ, ମୁଁ ମାନୁଛି ତା ପାଖରେ ଆଉ କିଛି ରାସ୍ତା ହୁଏତ ନଥିବ, ହେଲେ ସନ୍ଧ୍ୟା ଯେ ଆମକୁ ମିଛ କହିବ, ଏଇଟା ମୁଁ କେବେ ହେଲେ ବି ଭାବିନଥିଲି ପ୍ରବୋଧ।
ସିଏ ଯଦି ସତ କହିଥାନ୍ତା, ତମେ କ'ଣ ତାକୁ ଏ କାମ କରିବା ପାଇଁ ଅନୁମତି ଦେଇଥାନ୍ତ? ନାଇଁ ନା?
ବାବା, ମା, ଆପଣମାନଙ୍କର କ'ଣ ହେଇଛି? ଆପଣମାନେ ଏତେ ଚୁପଚାପ କାହିଁକି? ମୋ ସାଙ୍ଗରେ କଥା ହଉନାହାନ୍ତି କାହିଁକି? ବାବା, ପ୍ରତ୍ୟୁଷଙ୍କର କ'ଣ ହେଇଛି? ସେ ମୋ ଉପରେ ରାଗିଛନ୍ତି କାହିଁକି? ମୁଁ କ'ଣ କରିଛି? ମା, ପ୍ଲିଜ୍ କୁହନ୍ତୁ ନା। ବାବା, ପ୍ଲିଜ୍ ଆପଣମାନେ ଏମିତି ଚୁପ୍ ରୁହନ୍ତୁନି। ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ପ୍ଲିଜ୍ ଏମିତି ଚୁପ୍ ରୁହନ୍ତୁନି। କେହି ତ ମୋତେ କୁହନ୍ତୁ।
ଇଏ ହେଉଛି ସେ ତାଙ୍କର IT କମ୍ପାନୀର ବଡ଼ ଚାକିରି। ଦେଖନ୍ତୁ, ଆପଣ ବି ଭଲ କି ଦେଖିଦିଅନ୍ତୁ।
ଦେଖି ସାରିଛି ମୁଁ, ଆଉ କିଛି ଦେଖିବା ଦରକାର ନାହିଁ।
ଓ, ଆପଣ ତାହେଲେ ଆମ ଆଗରୁ ବି ଜାଣିଛନ୍ତି। ବହୁତ ବଢ଼ିଆ। ଜାଣିଲା ପରେ ବି ଆପଣଙ୍କର କିଛି ରିଆକ୍ସନ୍ ନାହିଁ।
ରାଧେ କୃଷ୍ଣ। ତମକୁ ଆଶ୍ଚର୍ଯ୍ୟ ବି ଲାଗୁନି ଚନ୍ଦ୍ରକାନ୍ତ? ଇଏ ହଉଛି ତମ ଭାଣିଜୀ, ଯାହାକୁ ନେଇ ତମେ ଗର୍ବ କରୁଥିଲ।
ହଁ, ଆପଣଙ୍କର ଏଇ ଭାଣିଜୀକୁ ଆପଣ ଗାଁରୁ ସହରକୁ ନେଇ ଆସିଥିଲେ, ବହୁତ ପାଠ ପଢ଼ି ବହୁତ ବଡ଼ ମଣିଷ କରିବା ପାଇଁ, ଆପଣଙ୍କ ଭଉଣୀର ସ୍ୱପ୍ନକୁ ସାକାର କରିବା ପାଇଁ।
ଆରେ, ହେଲା ନା ସ୍ୱପ୍ନ ପୁରା? ଏମିତି ଫଟୋ କେବେ ତୋର ନା ତୋ ଶାଶୁ ଶ୍ୱଶୁରଙ୍କ ବାହାରିଥିବ? ଆଜି ସେ ଏତେ ନାଁ କମେଇଛି ଯେ ପୁରା ସହରଟା ସାରା ଉଠୁଥିବ ଆଉ ପଡୁଥିବ।
ହଁ, ଆମ ଫ୍ୟାମିଲିର ନାଁକୁ ବି ବହୁତ ଉପରକୁ ନେଇଯାଇଛି।
ସହର ସାରା ଏବେ ଏମିତି ବାଜେ ହୋର୍ଡିଂ ସବୁ ଲାଗିଛି, ଯୋଉଥିରେ ସନ୍ଧ୍ୟା ଅଛନ୍ତି। କେଜାଣି ଆଉ କେମିତି କେମିତି ସବୁ ଫଟୋ ଉଠେଇଥିବେ।
ବହୁତ ହେଇଗଲା ଡାଡି, ଏବେ ଆପଣ କୁହନ୍ତୁ, ସୋସାଇଟିରେ ଆମେ କି ମୁହଁ ଦେଖେଇବା?
ଲୋକ ତ ଏବେ ଆମ ଫ୍ୟାମିଲି ଉପରେ ଅଲରେଡି ହସିବା ଆରମ୍ଭ କରିସାରିଲେଣି।
ସେ ଦୁନିଆଟାକୁ ତ ଦେଖେଇଦେଲା ଚନ୍ଦ୍ରକାନ୍ତ ଗୋଟେ ଭିକାରୀ, ଯିଏ ଘରର ଝିଅ ବୋହୂମାନଙ୍କୁ ବିକ୍ରି କରି ଏମିତି ଟଙ୍କା ରୋଜଗାର କରୁଛି।
ବହୁତ ହେଇଗଲା, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି।
ଏବେ ପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ, କିନ୍ତୁ କାଲି ସକାଳୁ ସନ୍ଧ୍ୟାକୁ ନେଇ ବିଜନେସ୍ କରୁଥିବା ଲୋକଙ୍କ ଲିଷ୍ଟରେ ଆପଣଙ୍କ ନାଁଟା ବି ଆଡ଼୍ ହେଇଯିବ।
ନିଜ ରାଗକୁ ନିଜ ପୁଅ ଉପରେ ସୁଝେଇବାକୁ ଚେଷ୍ଟା କରନି ଚନ୍ଦ୍ରକାନ୍ତ। ସେ କିଛି ବି ଭୁଲ କହିନି। ମୁଁ ତ ବହୁ ଆଗରୁ ଜାଣିଥିଲି ଏ ସନ୍ଧ୍ୟା ପାଇଁ ଦିନେ ତମକୁ ଏମିତି ଦେଖିବାକୁ ପଡ଼ିବ। ଦେଖେଇଦେଲା ନା ସେ ତାର ଅସଲ ଚେହେରା। ନାଗୁଣିକି କ୍ଷୀର ଦେଇ ପାଳିଥିଲ ତମେ, ତମକୁ ଚୋଟ ମାରିବନି ତ ଆଉ କାହାକୁ ମାରିବ? ତା ପାଇଁ ତମର ଏତେ ବଡ଼ ବିଜନେସ୍ ଗଲା, ମାନ ଇଜ୍ଜତ ଗଲା। ଏବେ ଅପେକ୍ଷା କର, ଆଉ ସବୁ କ'ଣ ଯିବ।
ପ୍ଲିଜ ମା, କୁହନ୍ତୁ ମତେ ମୋର ଭୁଲ କ'ଣ? ମୁଁ କି ଦୋଷ କରିଛି ଯୋଉଥିପାଇଁ ପ୍ରତ୍ୟୁଷ କି ଆପଣମାନେ ମୋ ସାଙ୍ଗରେ ଠିକ ସେ କଥା ହଉନାହାନ୍ତି? କୁହନ୍ତୁ ମୋ ଭୁଲ କ'ଣ? ଆପଣଙ୍କୁ ମୋ ରାଣ।
ତୁ ଭୁଲ କରିଛୁ କି ଠିକ କରିଛୁ ସେ ନିଷ୍ପତ୍ତି ଶୁଣେଇବା ପାଇଁ ଆମେ କିଏ?
କ'ଣ କହିଲେ ମା? ଆପଣମାନେ କିଏ? ସନ୍ଧ୍ୟା ପାଇଁ ଆପଣମାନେ କିଏ ଏ କଥା ଖାଲି ସନ୍ଧ୍ୟା ଜାଣିଛି। ମୋ ପାଇଁ ଆପଣମାନେ ମୋ ଭଗବାନ, ଆଉ ମୋ ଭଗବାନଙ୍କର ମୋ ଜୀବନ ଉପରେ ନିଷ୍ପତ୍ତି ଶୁଣାଇବାର ପୁରା ଅଧିକାର ଅଛି।
ହଁ, ଭଗବାନ, ଯୋଉ ଭଗବାନଙ୍କୁ କି ତୋ ଉପରେ ନିର୍ଭର କରିବା ଛଡ଼ା ଅନ୍ୟ ଉପାୟ ବି ନାହିଁ।
କ'ଣ ହେଇଛି ଆପଣମାନଙ୍କର? କାହିଁକି ଆପଣମାନେ ଏମିତି କଥାବାର୍ତ୍ତା କରୁଛନ୍ତି? କି ଦୋଷ କରିଛି ମୁଁ? ମୁଁ ଆପଣମାନଙ୍କ ଉପରେ ମୋଟେ ଦୟା କରୁନି ମା। ମୁଁ ଯାହା ବି କରୁଛି ମୋ ଖୁସିରେ କରୁଛି, ମୋ ପରିବାର ପାଇଁ କରୁଛି, ମୋ ନିଜ ଲୋକମାନଙ୍କ ପାଇଁ କରୁଛି।
ତୁ ତୋ ଖୁସିରେ କରୁଥାଇପାରୁ ସନ୍ଧ୍ୟା, ହେଲେ ଆଜି ସେଇଟା ଏଇଠି କଷ୍ଟ ଦେଇଛି। ତୁ ତୋ ଖୁସିରେ କରୁଥାଇପାରୁ ସନ୍ଧ୍ୟା, ହେଲେ ଆଜି ସେଇଟା ଏଇଠି କଷ୍ଟ ଦେଇଛି। କ'ଣ ବା କରିବୁ ଆମେ? ତୋ ଉପରେ ନିର୍ଭର କରି ବଞ୍ଚିଛୁ ନା, ରୋଜଗାର କରିବାର ତ କ୍ଷମତା ନାହିଁ ଆମ ପାଖରେ, ଆଉ କିଛି ଅନ୍ୟ ଅପସନ୍ ନାହିଁ ସନ୍ଧ୍ୟା।
ତୁ ଆମକୁ ଯେମିତି ବଞ୍ଚେଇବୁ, ଆମେ ସେମିତି ବଞ୍ଚିବୁ।
ପ୍ଲିଜ ବାବା, ଆପଣ ଏମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣମାନେ ମୋ ଜୀବନ। ମୁଁ ଆପଣମାନଙ୍କ ଆଗରେ କହୁଛି, ମୁଁ କିଛି ବି ଭୁଲ କରିନି।
ହେଲେ ଏ ଦୁନିଆ ତ ଅଲଗା କଥା କହୁଛି ସନ୍ଧ୍ୟା। ସମସ୍ତେ କହୁଛନ୍ତି
ତମକୁ ବାବୁ ଡାକୁଛନ୍ତି।
କାହିଁକି ଗୋବିନ୍ଦ କାକା, ତମେ କିଛି ଜାଣିଛ?
ତମେ ଏସବୁ କ'ଣ କଲ ସନ୍ଧ୍ୟା ମା? ଶେଷରେ ଏ ଦିନ ବି ଦେଖିବାକୁ ବାକି ଥିଲା। ଏମାନେ ସବୁ ଯାହା କହୁଛନ୍ତି ସେସବୁ କ'ଣ ସତ?
ଗୋବିନ୍ଦ କାକା, ତମେ କ'ଣ କହୁଛ?
କହିବା ପାଇଁ ମୋର ସେ ସାହସ ହଉନି। ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ତମେ।
ଯଦି ତୁ ମୋତେ ଆଗରୁ କହିଥାନ୍ତୁ, ତାହେଲେ ହୁଏତ ମୁଁ ତତେ ବଞ୍ଚେଇବା ପାଇଁ ଚେଷ୍ଟା କରିଥାନ୍ତି। ହେଲେ ନାଇଁ ସନ୍ଧ୍ୟା, ଏବେ ତତେ ଏ ଦୁନିଆ ସାଙ୍ଗରେ ଏକା ଲଢ଼ିବାକୁ ପଡ଼ିବ, ଏକା।